ବାରସର ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ 35ରୁ ଅଧିକ ପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ବାରସର ପଞ୍ଚାୟତ ଅଧୀନ ସାପକାତିଆ ଗ୍ରାମରେ ମଙ୍ଗଳବାର ବିଜେଡିର କର୍ମୀ ସମ୍ମିଳନୀ ଓ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତର ବଙ୍ଗାଳୀ ଦପା ସାପକାତିଆ ଗ୍ରାମର 35ରୁ ଅଧିକ ପରିବାର ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହି ଉପଲକ୍ଷେ ପଞ୍ଚାୟତର ବିଜେଡି କାର୍ଯ୍ୟକାରୀ ସଭାପତି ନୃସିଂହ ମହାକୁଡ଼ଙ୍କ ପୌରାହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ମୁଁ ସର୍ବପ୍ରଥମେ ବିଜୁ ଜନତା ଦଳ ପୃଷ୍ଠଭୂମି ସମ୍ପର୍କରେ କହିବାକୁ ଯାଇ ଆପଣମାନଙ୍କୁ ମନେ ପକାଇ ଦେଉଛି ସେଇ ଦିନଟି। ଦିନଟି ଥିଲା 1999 ମସିହା ଅକ୍ଟୋବର ମାସ ଶେଷ ପର୍ଯ୍ୟାୟରେ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସହିତ ମନୁଷ୍ୟକୃତ ବିପର୍ଯ୍ୟୟ, ତତ୍କାଳୀନ କଂଗ୍ରେସ ସରକାର ଭ୍ରଷ୍ଟାଚାର, ଦୁର୍ନୀତି ଓ ବ୍ୟଭିଚାର କରି ସାରା ଓଡ଼ିଶାର ଜନସାଧାରଣ ଯେତେବେଳେ ଅସ୍ତବ୍ୟସ୍ତ ହୋଇପଡୁଥିଲେ, ଏଭଳି ଏକ ଦୁର୍ଗତି କାଳରେ
ଦ୍ୱିତୀୟ ଥର ପାଇଁ ସାଂସଦ ଭାବରେ କରିବା, ଦିଲ୍ଲୀ ଦରବାରରେ ଆମର ଜୋର ହକ ରଖିବା। ସେଥିପାଇଁ ଆମେ ସମସ୍ତେ ଏକ ମନ ଏକ ମନ ଦେଇ କାମ କରିବା। ଆମ ଏ ଅଞ୍ଚଳରେ ଯେ ପ୍ରଗତି କରିଛନ୍ତି, ଯେ ବିକାଶ କରିଛନ୍ତି, ଏ ସାପକାତିଆ ପଇତପୁର ରାସ୍ତା ଠାରୁ ଆରମ୍ଭ କରି ଅର୍ଜୁନ ପିଣ୍ଡା ମଧୁପୁର ଆରମ୍ଭ ରାସ୍ତା ଏବଂ ଆମର ବିଧାୟକ କହିବେ ଆହୁରି କେତେ ପୋଲ ବର୍ତ୍ତମାନ କାର୍ଯ୍ୟ।
14 ମସିହାରେ ଆମର ପ୍ରିୟ ବିଧାୟକ ଠାରୁ 24-25 ହଜାର ଭୋଟରେ ହାରିଥିଲେ, କରି କଂଗ୍ରେସରେ ହାରିଥିଲେ, ଆଉ 30,000 ଭୋଟ ହାରିଥିଲେ। ସ୍ଥାନରେ ଥିଲେ ମନମୋହନ ସାମଲ, ଜଣେ ଧୋକାବାଜ, ଜଣେ ବେଇମାନ, ଏବଂ ଯେଉଁଭଳି ଭାବରେ ସେ ସାଧାରଣ ଲୋକଙ୍କ ସହିତ ଖେଳ ଖେଳୁଛନ୍ତି, କେତେବେଳେ ଭଣ୍ଡାରୀ ପୋଖରୀ, କେତେବେଳେ ଧାମନଗର, କେତେବେଳେ ଚାନ୍ଦବାଲି, ଏବଂ ସାଧାରଣ ଲୋକଙ୍କ ସହିତ ଯୋଉ କର୍ମୀଙ୍କ ସହିତ ଖେଳ ଖେଳୁଛନ୍ତି, ଚାନ୍ଦବାଲି ଲୋକଙ୍କ ସହିତ ଯୋଉ ଖେଳ ଖେଳୁଛନ୍ତି, ସେ ଖେଳର ଆପଣମାନେ ଉଚିତ ଜବାବ ଦେବେ। ଥରେ ମାତ୍ର 2004ରେ ବିଜୁ ଜନତା ଦଳ ସହାୟତାରେ ମନ୍ତ୍ରୀ ହେଇଥିଲେ ଏବଂ କଳଙ୍କିତ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀରୁ ବାହାର କରିଦେଲେ।
ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ପଞ୍ଚାୟତର ଗମନାଗମନର ସୁବିଧା କରାଯିବା ସହିତ ମୌଳିକ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ଦୂର କରାଯାଇଛି। ଏଣୁ ବିରୋଧୀ ଦଳ ପ୍ରାର୍ଥୀଙ୍କ କୌଣସି ପ୍ରରୋଚନାରେ ବଶବର୍ତ୍ତୀ ନ ହୋଇ ଯୋଡ଼ି ଶଙ୍ଖରେ ଭୋଟ ଦେଇ ପଞ୍ଚାୟତର ବିକାଶକୁ ଆହୁରି ଆଗକୁ ନେବାକୁ ନିବେଦନ କରିଥିଲେ। ସମ୍ମାନିତ ଅତିଥି ଭାବେ ନଅ ପଞ୍ଚାୟତ ସଭାପତି ମାନସ ରଞ୍ଜନ ନାୟକ, ବିଧାୟକଙ୍କ ପ୍ରତିନିଧି ମାନସ ସାହୁ, ପଞ୍ଚାୟତ ସଭାପତି ବିପିନ ରାଉତ, ଯୁବନେତା ପ୍ରତାପ ଦାସ, ଚିନ୍ତାମଣି ଦାସ, ଗୋବିନ୍ଦ ରାଉତ ପ୍ରମୁଖ ଯୋଗଦେଇ ଡକ୍ଟର ବ୍ୟୋମକେଶ ରାୟଙ୍କ ପାଇଁ ପଞ୍ଚାୟତର ସମସ୍ତ ପ୍ରକାର ଉନ୍ନତି ହୋଇପାରିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୌଲତପୁର ସରପଞ୍ଚ ପ୍ରଭାତ କୁମାର ମିଶ୍ର, ବରିଷ୍ଠ ନେତା ପ୍ରଦୀପ କୁମାର ମିଶ୍ର, ଯୁବ ସଭାପତି ନୀଳମଣି ମାଝୀ, ଦିଲୀପ ଗୋଥ, ବସନ୍ତ କୁମାର ଦାସ, ଶ୍ରୀଧର ମଲ୍ଲିକ, ଅମିୟ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ବଙ୍ଗାଳୀ ଦପା ଗ୍ରାମର ଅକ୍ଷୟ ମଲ୍ଲିକ, ଦଶରଥ ମଲ୍ଲିକ, ସୁଧାକର ମଲ୍ଲିକ, ବସନ୍ତ ଦାସ, ଅମୂଲ୍ୟ ମଲ୍ଲିକ, ଚନ୍ଦ୍ରକାନ୍ତ ଦାସ, ସତ୍ୟରଞ୍ଜନ ଦାସ, ହରିହର ମଲ୍ଲିକ, ଚନ୍ଦନ ମଲ୍ଲିକ ପ୍ରମୁଖ 20ରୁ ଅଧିକ ପରିବାର ଏବଂ ସାପକାତିଆ ଗ୍ରାମର ୱାର୍ଡ ସଭ୍ୟଙ୍କ ପ୍ରତିନିଧି ଗଗନ ନାୟକ, ଧୁମାଳି ଦାସ, ଶ୍ରୀନାଥ ଦାସ, ପ୍ରଫୁଲ୍ଲ ଦାସ, ଅମୂଲ୍ୟ ଦାସ, ବଂଶୀଧର ଦାସ, ରକ୍ଷାକର ଦାସ, ଭରତ ଦାସ ପ୍ରମୁଖ 15ରୁ ଅଧିକ ପରିବାର ଏବଂ ମୁଟୁରିଗଡ଼ ଗ୍ରାମର ଦିବ୍ୟଜ୍ୟୋତି ମାଝୀ ଓ କୁଶାସନ ମାଝୀ ବିଜେଡିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ସହିତ ବିଧାୟକ ଡକ୍ଟର ରାୟଙ୍କ ଦୃଢ଼ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଅନ୍ୟ ଦଳ ଛାଡ଼ି ସେମାନେ ବିଜେଡିରେ ଯୋଗ ଦେଇଥିବା କହିଥିଲେ। ନୂତନ କର୍ମୀମାନଙ୍କୁ ବିଧାୟକ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ।
ପଞ୍ଚାୟତରେ ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଜନସାଧାରଣମାନେ ଏବଂ ବିଶେଷ କରିକି ଯୁବକମାନେ, ମହିଳାମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ପାଖାପାଖି 70ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବିଜେପି ଦଳ ପରିତ୍ୟାଗ କରିକି। ତେଣୁ ବାରସର ପଞ୍ଚାୟତରେ ଆମର ଶକ୍ତି ଆହୁରି ବୃଦ୍ଧି ହେଇଛି। ତେଣୁ ମୁଁ ଅନୁଭବ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ସ୍ୱଚ୍ଛ ପ୍ରଶାସନ, ସ୍ୱଚ୍ଛ ଶାସନ ପ୍ରତି ଆକୃଷ୍ଟ ହୋଇକି ଆଜି ଲୋକମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଏହାଦ୍ୱାରା ଚାନ୍ଦବାଲିରେ ବିଜୁ ଜନତା ଦଳ ଆହୁରି ଦିନକୁ ଦିନ ଶକ୍ତି ବଢ଼ୁଛି ଏବଂ ନିଶ୍ଚିତ ଭାବରେ ଆମେ ବିପୁଳ ଭୋଟ ବ୍ୟବଧାନରେ ବିଜେପିକୁ ଏଠି ପରାଜିତ କରିବୁ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।